ହଉଛନ୍ତି 32,100।
ନଅ।
ହିସାବ କର ବାପା।
ହଁ।
16,000 ଗୋବିନ୍ଦ, 16,008 ଗୋବିନ୍ଦ। କୋଉଠି ନା ବ୍ରଜରେ।
ବ୍ରଜରେ।
16,008 ଗୋବିନ୍ଦ ହେଲେ।
ବ୍ରଜରେ।
ଦେଖିଛି କିଏ?
କିଏ?
କହିଲା ଗୋପୀ କହେ, ଗୋପୀ କହେ ଗୋବିନ୍ଦ ଗୋଟିଏ, ଇଏ ସ୍ୱର୍ଗେ ଦେଖନ୍ତି ଦେବତା। ଭଗବାନ ବୃନ୍ଦାବନ ଚନ୍ଦ୍ର ଅଛନ୍ତି, ବୃନ୍ଦାବନରେ ରାସ ଚାଲିଛି।
ଚାଲିଛି।
ଯେତିକି ଗୋବିନ୍ଦ ସେତିକି ଗୋପୀ। ତିନି ଗୋବିନ୍ଦ ଆଇଲେ କୋଉଠୁ?
କୋଉଠୁ ଆଇଲେ?
ଗୋପୀ ଗୋଟିଏ ତ ଗୋବିନ୍ଦ ଗୋଟିଏ।
ଗୋବିନ୍ଦ ଗୋଟିଏ।
ଏଠି ହେଲେ 16,008।
16,008।
ଦ୍ୱାରକାକୁ ଯିବା। ଦ୍ୱାରକାରେ 16,008। ବାବାରେ, 16,008। ଏଠି ଗୋପୀରେ, ସରି, ଗୋବିନ୍ଦରେ କହିଥିଲି, ଗୋପରେ ହଉଛି 16,009।
ନଅ।
16,009 ରହିଲେ ଗୋବିନ୍ଦ ଗୋପୀ। ରାଧାଙ୍କୁ ମିଶେଇଲେ 16,009।
16,009।
ରାଜାଙ୍କର ଆଠ ସଖୀ।
ଆଠ ସଖୀ।
16,100, 16,009 ହେଲେ। ଗୋପରେ ହେଲେ 16,009। ଦ୍ୱାରକାରେ ହେଲେ 16,108।
ଶହେ।
108।
16,108 ହେଲେ ଦ୍ୱାରକାରେ। ତାକୁ ଦେଖିଛି କିଏ?
କିଏ?
ନା ନାରଦ ମହର୍ଷି। ଭାଗବତ। ଇଏ ଦ୍ୱାରକା ଲୀଳା। କହିଲେ ଯୋଉ ଉପରକୁ ଯାଉଛନ୍ତି, କେଉଁଠାରେ କୃଷ୍ଣ ଖେଳାଉଛି ପୁଅ, କେଉଁଠାରେ ପଶା ଖେଳ, କେଉଁଠାରେ କେଉଁଠାରେ ପ୍ରଭୁ ଡାକ କରୁଛନ୍ତି। ନାରଦ ମହର୍ଷି ଯାଉଛନ୍ତି, ଦେଖିଲେ କୃଷ୍ଣଙ୍କର ଦାମ୍ପତ୍ୟ ଜୀବନ। ପ୍ରଥମ ଗଲେ ରୁକ୍ମିଣୀ ପ୍ରଭୁ। ପ୍ରଭୁ ଦେଖିଲେ ନାରଦଙ୍କୁ, ପାଦ ଧୋଇଦେଲେ, ପାଦ ପାଣି ମୁଣ୍ଡରେ ଛିଞ୍ଚିଲେ, ଆସନରେ ବସେଇଲେ, କୁଶଳ ବାର୍ତ୍ତା ପୁଛିଲେ। ଏକ ଗୋବିନ୍ଦ ଦେଖିଲେ ସେଇଠି। ଗଲେ ସତ୍ୟଭାମାପୁରକୁ ଭାଇ, ଗଲାବେଳକୁ ପୁଅ ଧରିଛନ୍ତି ପ୍ରଭୁ। ଜାମ୍ବବତୀ ଘରକୁ ଗଲେ, ପଶା ଖେଳୁଛନ୍ତି ପ୍ରଭୁ। ଏ ୟାମ ଗଲେ କୋଉଠିକି ନା ଆମର ସତିଆ ଘରକୁ। ପ୍ରଭୁ ରାଜକାର୍ଯ୍ୟ ବିଚାର ଆଲୋଚନା କରୁଛନ୍ତି, କୋଉଠି ଯଜ୍ଞ କରୁଛନ୍ତି, କୋଉଠି ଗାଧଉଛନ୍ତି, କୋଉଠି ଗୋଦହନ କରୁଛନ୍ତି। ସବୁ ପୁରା ବ୍ୟାପି ଗଲେ, ବ୍ୟାପି ଗଲେ, ଗଲେ 16,008 ପ୍ରଭୁ। ଏ 16,108, ଇଏ 16,108, ସିଏ 16,009, 32,017ରେ ବାବା।
108।
ଆମେ କହୁଛେ ତିନି ଗୋବିନ୍ଦ।
ଆଚ୍ଛା ଆଚ୍ଛା।
ତିନି ଗୋବିନ୍ଦର ଅର୍ଥ?
ଅର୍ଥ?
ଗୋବିନ୍ଦ ଶବ୍ଦର ଅର୍ଥ ହେଲା ତିନି। ଗୋ ବୋଲେ ପୃଥିବୀ, ପୃଥିବୀର ଯିଏ ଈଶ୍ୱର ହେଲା ସେ ହେଲା ଗୋବିନ୍ଦ। ଗୋ ବୋଲେ ଆତ୍ମା, ଏ ଆତ୍ମାର ପ୍ରତ୍ୟେକ ଆତ୍ମାର ଯିଏ ଅଧିକାରୀ ସେ ହେଲା ଗୋବିନ୍ଦ। ଗୋ ହେଲେ ଗୋ ଜାତି, ଏ ଗୋ ଜାତି କି ଯେ ସଂସାର ଭାବରେ ନିୟନ୍ତ୍ରିତ କଲା ସେ ହେଲା ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ।
ଇଏ ହେଲା ଗୋବିନ୍ଦ। ବାବାରେ, ସେଇ ଗୋବିନ୍ଦ ମାତୁଳ ଯସ୍ୟ, ସେଇ ଗୋବିନ୍ଦ ଯାହାର ମାତୁଳ, ମାମୁଁ ଯାହାର, ପିତା ଯସ୍ୟ ଧନଞ୍ଜୟ।
ମାତୁଳ। ଧନଞ୍ଜୟ।
ହଁ? ଏକା କାଣ୍ଡ କରେ ଯିଏ ଦହି ପାରେ ଶତ ସହସ୍ର ମେଦିନୀ। ଗୋଟିଏ କାଣ୍ଡରେ ହଜାର ହଜାର ମେଦିନୀକି ଧ୍ୱଂସ କରି ଦେବାର ଯାହାର ଅଧିକାର, ସେଇ ମଧ୍ୟମ ପାଣ୍ଡବ ଅର୍ଜୁନ ଯାହାର ପିତା।
ଅଧିକାର ଅଛି। ପିତା ପିତା।
ସଂସାରକୁ ସାରା ଭାରତ ବର୍ଷରେ ବିଦ୍ୟା ସାହିତ୍ୟ ନଥିବ, ଯାହା ରାଜା ବିଶ୍ୱନାଥ ଦେବ ବର୍ମନ ଦେଇଛନ୍ତି।
ନଥିବ।
କହିଲେ ଧନରେ, ଯେତେ ଉଦ୍ବାର ଯା ସବୁ ସାଇଜ ହେଇଯା। କାହିଁକି?
କାହିଁକି କାହିଁକି?
ନା ଶକ୍ତିଧର ପୁରୁଷର ଅବସ୍ଥା ହେଲା କଣ?
କଣ?
ଗୋବିନ୍ଦ ମାତୁଳ ଯସ୍ୟ, ଯାହାର ମାମୁଁ ଗୋବିନ୍ଦ, ଯାହାର ପିତା ଧାନୁକି ଅର୍ଜୁନ, ସୋଭିମନ୍ୟୁ ରଣେ ସେତେ, ସେଇ ଅଭିମନ୍ୟୁ ରଣରେ କି ଅବସ୍ଥା ଭୋଗିଲା? କେହି ପାଖରେ ନାହାନ୍ତି।
ନା ନା।
ସପ୍ତରଥୀ ଯେତେବେଳେ ଆକ୍ରମଣ କଲେ, ମାମୁଁ ଯାଇଥିଲା କୁଆଡେ, ବାପ ଯାଇଥିଲା କୁଆଡେ?
କୁଆଡେ?
ନିୟତି କେ ନବା ଧରତେ। ଆମେ କହିବା କାହାଣୀ ହିସାବରେ ମାମୁଁ ବାପା ଅନ୍ୟତ୍ର ପଳେଇଥିଲେ।
ପଳେଇଥିଲେ ପଳେଇଥିଲେ। ସେ ସମୟ ସେଇଆ।
କେହି ପାଖରେ ରହିବେ ନାହିଁ।
ରହିବେନି ରହିବେନି।
ଯିବେ ବନ୍ଧୁ କିମ୍ବା ବାନ୍ଧବ କେହି ରହିବେନି।
ନା ନା।
ତାକୁ ଅନେଇକି କାଳିଦାସ ଲେଖିଲେ, କହିଲେ ଦାରା ସୁତ ନାରାୟଣ ପରିଜନ ସହିତ ବନ୍ଧୁ ବର୍ଗ ପ୍ରିୟ ବା ମାତା ପିତା ଶାଶୁର ଗୁରୁଜନା ଭୋଗ ଐଶ୍ୱର୍ଯ୍ୟ ବିତଂ ବିଦ୍ୟା ରତ୍ନ ବିପୁଳ ନୟନ ଯୌବନ ମାନ ଗର୍ବಂ ସର୍ବେ ମିଥ୍ୟା ମରଣ ସମୟେ କୃଷ୍ଣ ମେ କୋପି ସତ୍ୟ ହେ।
କଣ ଲେଖିଲେ?
ବାବାରେ, ଏଭଳିଆ କଥା ଯାହାର, ଯୋଉ ମାଟିର ରାଜା ନିଜେ କବି ଏବଂ ଯୋଉ ମାଟିର ରାଜା ଏମିତିଆ ସତର୍କ ସୂଚନା ଦେଇଛନ୍ତି ସମଗ୍ର ଆର୍ଯ୍ୟାବର୍ତ୍ତକୁ। ଏ ଲେଖାଟା ହଉଛି ଆମର ରୁକ୍ମିଣୀ ପରିଣୟର ଗୋଟିଏ ପଦ। ରୁକ୍ମିଣୀ ପରିଣୟ କାବ୍ୟର ଗୋଟିଏ ପଦ ମାତ୍ର ଇଏ।
ଆଚ୍ଛା ଆଚ୍ଛା।
ରାଜା କେମିତିଆ କଥା କହିଛନ୍ତି ସୁନ୍ଦର ଭାବରେ।
ଚାଲାକ ରାଜା ଆମର।
ସଂକୀର୍ତ୍ତନ ଉପରେ କଣ କହିଲେ ରାଜା?
କଣ କହିଲି?
ସୁନ୍ଦର ଶ୍ଲୋକ କହିଲା, ଯଥା ମଳାତ୍ମା ପରିଶୋଧାନ କେଶାନ। ପରିଶୋଧ, କେଶକୁ ପରିଶୋଧ କରିବା ପାଇଁ କଣ ଦରକାର ଆମର? ପାନିଆ।
ପାନିଆ ପାନିଆ।
ସାମ୍ପୁ। ବାଳ ବାଛିଛି ପୁଅ ଆଉ।
ହଁ।
ବାପାରେ ତୋରା।
ଆଚ୍ଛା ଆଚ୍ଛା।
ନା ନା, ଜ୍ଞାନୀ ବାପାରେ, ସଂସାରେ ପାନିଆ ହଉଛି କିଏ?
କିଏ ପାନିଆ?
କହିଲା, ପାନିଆ ହଉଛି ସଂକୀର୍ତ୍ତନ।
ସଂକୀର୍ତ୍ତନ।
କେଶ ହଉଛି ସମାଜ।
ସମାଜ।
ଏ ସମାଜ ରୂପକ କେଶରୁ ମଳି ଦୂର କରିବା, ଇଏ ପାନିଆ ରୂପକ ସଂକୀର୍ତ୍ତନ ମଳି ଦୂରୀଭୂତ କରିବ।
କରିବା।
ଆପଣ ଦେଖିବେ, ମଇଳା ମୁଣ୍ଡକୁ କୁଣ୍ଡ କୁଣ୍ଡ ପାନିଆଟା ହେଇଯାଏ ଅପରିଷ୍କାର। ପାନିଆଟାକୁ ସଫା କରି କିଏ ନା ଗୋଟେ ଛୋଟିଆ ଛୁଞ୍ଚି, ନହେଲେ ଗୋଟେ ବାଉଁଶ ପତ୍ର କଣିକି ନା।
ଛୁଞ୍ଚି।
ନାଇଁ, ଏବେ ସାର୍ ବ୍ରସରେ ଗୁଣ୍ଡ ଲଗେଇ ମାରିଦେବୁ।
ଆରେ ବାବା, ଏତେ ଶୁଣ, ଯୋଉ ବାଟେ ବାଟେ ଯା, ସବୁ ସେଇଠିକି ଆସିବ।
ସଫା ହବ ଦରକାରୀ।
ରମ୍ପା ହବାଟା ଦରକାର।
ବେଶ।
ସେ ବୋଡା ଇଟା ହଉ, ସେ କାନ୍ଥ ଘଷା ବ୍ରସ ହଉ, ରମ୍ପା ହବାଟା ଯାହାର ଯେମିତିଆ ମଇଳା, ତାକୁ ସେଥିପାଇଁ ବ୍ରସ ଅଛି।
ହଉ। ସଫା କରିବାକୁ ପଡିବ।
ବାବା, କହିଲା, ସେ ଛୁଞ୍ଚିଟା କିଏ?
ହଁ ହଁ। କିଏ?
ପାନିଆ ଯଦି ହେଲା କୀର୍ତ୍ତନ, ଏ ସମାଜ ଯଦି ହେଲା ମଇଳା ମୁଣ୍ଡ, ତାହେଲେ ଏ ଛୁଞ୍ଚିଟା କିଏ?
ମୁଣ୍ଡ। କିଏ?
ଏ ଛୁଞ୍ଚି ହଉଛି କୀର୍ତ୍ତନିଆ ଧରୁଥିବା ହରିନାମ କୀର୍ତ୍ତନ। ହରିନାମଟା ହଉଛି ଛୁଞ୍ଚି।
ଛୁଞ୍ଚି।
କୀର୍ତ୍ତନିଆ ହେଲା ପାନିଆ। ଏ ସଂସାରଟା ହେଲା ମୁଣ୍ଡ।
ମୁଣ୍ଡ।
ଏଇଭଳିଆ ଲେଖା କାହାର? ଆମ ରାଜା ବିଶ୍ୱନାଥ ଦେବ ବର୍ମା।
ବର୍ମା ଲେଖିଲେ।
ସେଇ ମାଟିର କୀର୍ତ୍ତନିଆ। ଆଜି ଭଗବାନ ବୃନ୍ଦାବନ ଚନ୍ଦ୍ରଙ୍କୁ ପ୍ରାର୍ଥନା କରିବା, ପ୍ରଭୁ, ଆଜି ଯୋଉ ସୁନ୍ଦର ଦିନରେ ଏ ସୃଷ୍ଟି ଆରମ୍ଭର, ସତ୍ୟ ଯୁଗ ଆରମ୍ଭର ପ୍ରଥମ ଦିନ ହଉଛି ଅକ୍ଷୟ ତୃତୀୟା। ଏ ବୃନ୍ଦାବନ ଚନ୍ଦ୍ରଙ୍କର ଦାୟିତ୍ୱରେ ଘଣ୍ଟିଖାଲ ଗ୍ରାମବାସୀ ମାନେ ଆୟୋଜନ କରିଛନ୍ତି ଆମର ପର୍ବ, ହରିନାମ କୀର୍ତ୍ତନ ଆୟୋଜନ କରିଛନ୍ତି।
ଯେତେ ଅଛନ୍ତି।
ଯିଏ ଉଦ୍ୟୋକ୍ତା, ଆଗ ତାଙ୍କର ମଙ୍ଗଳ ହଉ, ଇଏ ଘଣ୍ଟିଖାଲ ଗ୍ରାମବାସୀ ମାନଙ୍କର ମଙ୍ଗଳ ହଉ। ଆଜି ଭଳିଆ ଦିନରେ ହରିନାମ କୀର୍ତ୍ତନ କରୁଛନ୍ତି। ଆମେ ଯୋଉମାନେ ଭାଗ ନେଇକି ଆକୁ ସଫଳ କରୁଛେ, ସେଇ ପିଲାମାନଙ୍କର ମୋର ଅଷ୍ଟାଦଶ ମଣ୍ଡଳ ସଂକୀର୍ତ୍ତନ ମହାମଣ୍ଡଳ, ଏ ସମସ୍ତଙ୍କର ସଦସ୍ୟମାନଙ୍କର ମଙ୍ଗଳ ବିଧାନ ହଉ। ମୋର ଯେତେ ସଂକୀର୍ତ୍ତନିଆ ଅଛନ୍ତି, ସର୍ବାଧିକାରୀ ମହୋଦୟ, ସମ୍ପାଦକ ମହୋଦୟ, ସବୁ ଅଧିକାରୀ ବର୍ଗ, ଯେତେ ଗ୍ରାମବାସୀ, ଯେତେ 18 ମଣ୍ଡଳର ଅଧିକାରୀ ଏବଂ ମଣ୍ଡଳମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ ହଉ। ବୋଲ ଆନନ୍ଦ କବା। ପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ ହଉ। ହଁ, ଟିକେ ହାତ ଟେକିଦବା ଆଜି ଭଳିଆ ଦିନ। ଯିଏ ଯୋଉଠି ବଇଛ, ଟିକେ ହାତ ଟେକିଦବା, ଭଗବାନଙ୍କୁ ଡାକିବା। ଗୋବିନ୍ଦ ଜୟ ଜୟ ଗୋପାଳ।